ଫୋକସରେ ଏବେ ପୁରୀ ସହର। ଭୁବନେଶ୍ୱର, କଟକ, ପୁରୀକୁ ନେଇ ଟ୍ରାଇ ସିଟି ଗଠନ କରାଯିବ ବୋଲି ସରକାର କହିବା ପରେ ଏବେ ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ଶ୍ରୀ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଟ୍ରାଇ ସିଟି ହେଲେ ଭୁବନେଶ୍ୱର, କଟକ ଭଳି ପୁରୀକୁ ମଧ୍ୟ ମହାନଗର ନିଗମର ମାନ୍ୟତା ମିଳିବା ଏକ ପ୍ରକାର ସୁନିଶ୍ଚିତ। ତେବେ ପୁରୀକୁ ମହାନଗର ନିଗମର ମାନ୍ୟତା ଦେବାକୁ ଦୀର୍ଘ ବର୍ଷର ଦାବି ଏବେ ପୂରଣ ହେବା ନେଇ ଆଶା ସଞ୍ଚାର ହୋଇଛି। ସେପଟେ 2018ରୁ ବିଜେଡି କାଉନସିଲରମାନେ କୋର୍ଟରେ କେସ୍ କରିବାରୁ ଏପର୍ଯ୍ୟନ୍ତ ପୁରୀ ପୌର ସଂସ୍ଥା ନିର୍ବାଚନ ହୋଇନଥିବା ବେଳେ ବାବୁ ଭାୟାଙ୍କ ଭରସାରେ ପୁରୀ ପୌରାଞ୍ଚଳବାସୀ। ସମସ୍ୟା ହାଉଜାଉ ହୋଇଥିବା ବେଳେ ସମାଧାନ କରିବାକୁ ମୁରବୀ ନଥିବାରୁ ତତ୍କାଳୀନ 24 ବର୍ଷର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବୁଦ୍ଧିଜୀବୀ। ପ୍ରଥମେ ଶୁଣି ନିଅନ୍ତୁ ତତ୍କାଳୀନ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପୁରୀକୁ ମହାନଗର ନିଗମର ମାନ୍ୟତା ପାଇଁ କଣ କଣ ପ୍ରତିକ୍ରିୟା ରଖିଥିଲେ।
ମହାନଗର ନିଗମ ହେବା ପାଇଁ ଯୋଗ୍ୟତା ହେଉଛି ଯେ ଆମର ମିନିମମ୍ 3 ଲକ୍ଷ ପପୁଲେସନ୍ ହେବା ଦରକାର। ଆମର 2011ର ଯେଉଁ ପପୁଲେସନ୍ ଥିଲା, ସେଥିରେ ଆମର 2.02 lakhs ଆମର ପପୁଲେସନ୍ ଥିଲା, sorry, 2.02 lakhs। 2.02 lakhs ଯଦି ପପୁଲେସନ୍ ଅଛି, ଆମେ ଯଦି ଏବେକା ପପୁଲେସନ୍ ନେବା, ତେବେ ବି ମ୍ୟାକ୍ସିମମ୍ ସେଇଟା 2.5 lakhs ଖଣ୍ଡେ ହେବ। ତେଣୁ ଆହୁରି 50,000ର ପପୁଲେସନ୍ ଗ୍ୟାପ୍ ଅଛି। ତେଣୁ ତାକୁ କେଉଁ କେଉଁ ଏରିଆ ନେଇକି ଯଦି ମିଶେଇକିରି କରାଯାଏ, ତାହେଲେ ହେଇପାରିବ। ଅଦରୱାଇଜ୍ ଖାଲି ପୁରୀର ଯାହା ବର୍ତ୍ତମାନ ଯେତିକି ସ୍ପିୟର ଅଛି, ସେତିକି ଭିତରେ ସେ ହେଇପାରିବ ନାହିଁ। ତେଣୁ ଯଦି କିଛି ଡିସିସନ୍ ହୁଏ କରିବା ପାଇଁ, ତାହେଲେ ଆମକୁ ପୁରୀର ପେରିଫେରି ଏରିଆରେ ଯେଉଁ ଜାଗା ଗୁଡ଼ାକ ଅଛି, ଯେଉଁଟାକି ଅର୍ବାନ୍ କ୍ୟାରେକ୍ଟର ଟିକେ ଡେଭଲପ୍ କଲାଣି, ତେଣୁ ସେଇ ସବୁ ଜାଗାକୁ ମିଶେଇକି ଯଦି କରାଯାଏ, ତାହେଲେ ଏହା ସମ୍ଭବ। ତେଣୁ ପପୁଲେସନ୍ କ୍ରାଇଟେରିଆ ଯାହା ଅଛି 3 ଲକ୍ଷର, ସେ 3 ଲକ୍ଷ ଖାଲି ପୁରୀର ଯେଉଁ ବାଉଣ୍ଡରୀ ବର୍ତ୍ତମାନ ଅଛି, ସେଇଟାରେ ହୁଏତ ନ ହେଇପାରେ। ତେଣୁ ଆମେ ଯଦି ଅନ୍ୟ କିଛି ଜାଗା ମିଶିକିରି କିଛି ଡିସିସନ୍ ହୁଏ ଯଦି କର୍ପୋରେସନ୍ କରିବା ପାଇଁ, ତାହେଲେ ଆମେ ପାଖାପାଖି କିଛି ଜାଗା ମିଶେଇକି ଯଦି କରିବା, ତାହେଲେ ସମ୍ଭବ।
ପୁରୀ ମ୍ୟୁନିସିପାଲିଟିରେ ଆମେ ଯଦି ଦେଖିବା, 2000 ସେନ୍ସସ୍ ଅନୁସାରେ ଏହାର ଜନସଂଖ୍ୟା ପ୍ରାୟ 2,01,000 ପାଖାପାଖି ଥିଲା। 2011 ସେନ୍ସସ୍କୁ ଏବଂ ବର୍ତ୍ତମାନ ସମୟକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ପୁରୀରେ ଯଦି 10 ଟୁ 20% ଲୋକ ବଢ଼ିଥିବେ। 2,40,000 ପାଖାପାଖି ପପୁଲେସନ୍ ଅଛି ବର୍ତ୍ତମାନ ପୁରୀରେ। ତା ସହିତ ପୁରୀକୁ ମଧ୍ୟ ବହୁତ ଜନସମାଗମ ହେଉଛି। ପ୍ରତିଦିନ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ, ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି। ତେଣୁକରି କର୍ପୋରେସନ ହେବା ପାଇଁ ଲୋକମାନଙ୍କର ଦାବି ଯଥାର୍ଥ ଅଟେ। କିନ୍ତୁ ଯେଉଁ ସବୁ କ୍ରାଇଟେରିଆ ଅଛି, ଯଦି ଆମର ପୁରୀ ସହରର ସନ୍ନିକଟ ଯେଉଁ ସବୁ ପଞ୍ଚାୟତ ଏରିଆ ଅଛି, ଯାହାକି ବର୍ତ୍ତମାନ ଅର୍ବାନାଇଜେସନ ହେଇଗଲାଣି, ସେଠି ମଧ୍ୟ ସହରୀକରଣ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେ ସବୁ ସ୍ଥାନକୁ ଯଦି ଆମେ ପୁରୀ ମ୍ୟୁନିସିପାଲିଟି ସହିତ ମିଶେଇ ଦେବା, ତାହେଲେ ନିଶ୍ଚିତ ଭାବରେ ଏହା 3 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ ହେବ ଏବଂ ଏହାକୁ କର୍ପୋରେସନରେ ପରିଣତ କରିହେବ। କିନ୍ତୁ ଏ ପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟିରୁ କୌଣସି ପ୍ରକାରରେ ବିଧିବଦ୍ଧ ଭାବରେ କୌଣସି ପ୍ରକାରର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦିଆଯାଇ ନାହିଁ।
ଫୋକସରେ ଏବେ ଶ୍ରୀକ୍ଷେତ୍ର ପୁରୀ। ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ପୁରୀ ଉପରେ ସମସ୍ତଙ୍କ ନଜର। ବିଶ୍ୱ ଐତିହ୍ୟ ନଗରୀ ବୋଲି ଡିଣ୍ଡିମ ପିଟୁଥିବା ତତ୍କାଳୀନ ସରକାରଙ୍କ ଅପାରଗତା ଓ ପାରିବ ପଣିଆ ଉପରେ ଉଠିଲା ପ୍ରଶ୍ନ। 1881 ମସିହାରୁ ସ୍ଥାପିତ ପୁରୀ ମ୍ୟୁନିସିପାଲିଟି ଦୀର୍ଘ ବର୍ଷ ଧରି ପୁରୀ ପୌରାଞ୍ଚଳବାସୀଙ୍କୁ ସେବା ଯୋଗାଇ ଆସୁଥିବା ବେଳେ 2018ରୁ ପୌର ସଂସ୍ଥା ତାର ଅସ୍ତିତ୍ୱ ହରାଇଛି। 2022 ମସିହାରେ ପୂର୍ବତନ ବିଜେଡି କାଉନସିଲରମାନେ 3000ରୁ 5000 ବାସିନ୍ଦା ତଥା ପ୍ରାୟ ସମାନ ସଂଖ୍ୟକ ୱାର୍ଡ ଗଠନ ଦାବି ନେଇ, ଅର୍ଥାତ୍ 32ଟି ୱାର୍ଡରୁ ପିଟିସନ ଦାୟର କରିଥିଲେ। ତତ୍କାଳୀନ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 2018ରେ ୱାର୍ଡ ପୁନର୍ଗଠନ ନେଇ ପ୍ରସ୍ତାବ ଅନୁଯାୟୀ ସମ୍ପ୍ରସାରଣ ପାଇଁ ପିଟିସନ ଦାୟର କରାଯାଇଥିବା ବେଳେ କୋର୍ଟରେ ଜବାବ ରଖିନଥିଲେ ତତ୍କାଳୀନ ସରକାର, ଯାହାଫଳରେ ଏବେ ବି ଲୋକ ପ୍ରତିନିଧି ନ ପାଇ ସମସ୍ୟାରେ ଜୁଝି ହେଉଛନ୍ତି ସହରବାସୀ। ଡ୍ରେନେଜ, ସ୍ୱେରେଜ ଠାରୁ ଆରମ୍ଭ କରି ରାସ୍ତାଘାଟ, ବିଜୁଳି ସମସ୍ୟାକୁ ସାମ୍ନା କରୁଛନ୍ତି। ତେଣୁ ପୌର ନିର୍ବାଚନ ହେଉ କିମ୍ବା ପୁରୀକୁ ମହାନଗର ନିଗମ ଘୋଷଣା କରି ନିର୍ବାଚନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ପୁରୀ ବିଧାୟକ। ସେପଟେ ଟ୍ରାଇ ସିଟି ଯୋଜନାକୁ ଖୋଦ୍ ବିଜେଡି କାଉନସିଲରମାନେ ସ୍ୱାଗତ କରିଥିବା ବେଳେ ପୁରୀ ମହାନଗର ନିଗମ ଘୋଷଣା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପୁରୀ, ଭୁବନେଶ୍ୱର, କଟକକୁ ମିଶାଇ ଗୋଟେ ଟ୍ରାଇ ସିଟି ହେବ, ଏ ଏକ ଚମତ୍କାର ପରିକଳ୍ପନା। ଆମେ ଯଦି ବିଚାର କରିବା ଯେ ପୁରୀ ବିକଶିତ ହେବ, କଟକ ଭୁବନେଶ୍ୱର ସାଙ୍ଗେ ପୁରୀ ଜଗନ୍ନାଥଙ୍କର ସହର ମିଶିଲେ ବିକଶିତ ହେବ। ଏବଂ ପୂର୍ବ ସରକାରଙ୍କ ସମୟରେ ସେମାନେ ଯେଉଁ ଅବସ୍ଥା ସୃଷ୍ଟି କଲେ ପରିକ୍ରମା ପ୍ରକଳ୍ପରେ, ସମଗ୍ର ଓଡ଼ିଶାବାସୀ ଜାଣନ୍ତି। ଏବଂ ତାଙ୍କରି ଦଳର ମାନେ କାଉନସିଲର ମାନେ କେସ୍ କଲେ, ଆଜିକି 8-9 ବର୍ଷ କାଳ କେସ୍ ଛିଡ଼ି ପାରୁନି କି ମ୍ୟୁନିସିପାଲିଟିର କିଛି ହେଇପାରୁନି। ତେଣୁ ଆମେ ବିଚାର କରୁଛୁ, ଯେତେବେଳେ ଟ୍ରାଇ ସିଟି ହେବ, ନିହାତି ଭାବରେ ପୁରୀ ଜଗନ୍ନାଥଙ୍କ ସହର ଏକ ମହାନଗର ନିଗମ ହେବ। ଆଖପାଖ ଗାଁ।
କେତେ ଜଣଙ୍କୁ କେତେଟା ମିଶେଇଗଲା ପରେ ଆମେ ପାଖାପାଖି ବର୍ତ୍ତମାନ ପୁରୀର ଲୋକ ସଂଖ୍ୟା 3 ଲକ୍ଷ ପାଖାପାଖି ହେଇସାରିଲେଣି। ତେଣୁ 3 ଲକ୍ଷ ଯେହେତୁ ଉର୍ଦ୍ଧ୍ୱ ଦରକାର, ତେଣୁ ଆମେ ଦୁଇ ଚାରିଟି ଗାଁକୁ ମିଶେଇ ଦେଲେ ଆମେ ଏଇଟାକୁ ମହାନଗର କରିପାରିବା, ଏକ ବିକଶିତ ସହର ହେବ ପୁରୀ। ସରକାରରେ 24 ବର୍ଷ ଶାସନରେ ଥାଇ ଆପଣ ଯେଉଁ କଥା ଚିନ୍ତା କରିପାରିନଥିଲେ, ନୂଆ ସରକାର ଏହା ଚିନ୍ତା କରିଛି। ତେଣୁ ପୁରୀବାସୀ ଆମେ ସ୍ୱାଗତ କରୁଛୁ, ନଗର ଉନ୍ନୟନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ମହାନଗର ନିଗମ ହେବା କଥା। ପୁରୀରେ ସମସ୍ତ ଯୋଗ୍ୟତା ଅଛି। ଯେଉଁ ତାଙ୍କର କ୍ରାଇଟେରିଆ ଅଛି 3 ଲକ୍ଷ ପପୁଲେସନ୍, ମୁଁ ଭାବୁଛି ପାଖାପାଖି ହେଇଯିବଣି। ଯଦି ସରକାର ଉଦ୍ୟମ କରିବେ ତ ନିଶ୍ଚିନ୍ତ ହେବ। ଅନେକ ଥର ଉଠେଇଛି ମୁଁ ବି, ୱାର୍ଡ଼ ବଢ଼େଇବା ପାଇଁକା ବି ଗୋଟେ ପ୍ରପୋଜାଲ୍ ଦେଇଥିଲି, ବ୍ୟବସ୍ଥା କରିଥିଲି, କାଉନସିଲରେ ପାସ୍ କରିଥିଲି ନଗରପାଳ ଥିଲାବେଳେ କରି ଗଭର୍ଣ୍ଣମେଣ୍ଟରେ ଦେଇଥିଲି, ଗଭର୍ଣ୍ଣମେଣ୍ଟ ବିଚାରାଧୀନ ରଖିଥିଲା। ଏବେ ଯଦି ସରକାର ଚାହିଁବେ ତ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ତ 2018ରେ ସରିଥିଲା। ଆଗ ମ୍ୟୁନିସିପାଲିଟି ହେଇଥାନ୍ତା, ତାପରେ ବିଧାନସଭା ହେଇଥାନ୍ତା। ବର୍ତ୍ତମାନ ଦୁଇଟା ବିଧାନସଭା ହେଇଗଲାଣି, 19ରେ ହେଲା ଆଉ 24ରେ ବି ହେଲା। ଦୁଇଟା ବିଧାନସଭା ଭୋଟ ହେଇଗଲା, କିନ୍ତୁ ମ୍ୟୁନିସିପାଲିଟି ଭୋଟ ହେଲା ନାହିଁ, ଯଦ୍ୱାରା କି ଏଠି ନଗରପାଳ ନାହାନ୍ତି ଆଉ କାଉନସିଲର ମାନେ ନାହାନ୍ତି। ତେଣୁ ନଗର ସହରରେ ସମସ୍ୟା ପୌରବାସୀ ଭୋଗୁଛନ୍ତି। ପରିମଳ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ପାଇଁକା ଲୋକ କାହା ପାଖକୁ ଯିବେ? ନାଇଁ, ଇଲେକ୍ସନ୍ ବିଜେଡ଼ିର ଯେଉଁ କାଉନସିଲର ମାନେ ଯାଇକରି ହାଇକୋର୍ଟରେ ମକଦ୍ଦମା କରିଦେଇଥିଲେ, ସେଇ ସକାଶେ ବନ୍ଦ ଥିଲା। ଏବେ ଯଦି ଉଦ୍ୟମ କରାଯିବ ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଆଗ ପୌର ନିର୍ବାଚନଟା ହେଇବ, ତାପରେ କେବେ ମହାନଗର କେବେ ହେବ ସେ ପଛ କଥା। ଏବେ ଯେଉଁ ଇଲେକ୍ସନଟା ବନ୍ଦ ହେଇକି ଅଛି, ଯଦି ସରକାର ଚାହିଁବେ ଇଲେକ୍ସନ କରିଦେବେ ତ ପୌରବାସୀ ପୌର ସେବା ପାଇବେ।
ଆମେ 5 ଜଣ ମିଶି କୋର୍ଟକୁ ଯାଇଥିଲୁ, କାରଣ ଆମର 32ଟା ୱାର୍ଡ଼ ଥିଲା। କାରଣ କେଉଁ ୱାର୍ଡ଼ରେ 5000 ଥିଲା, କେଉଁ ୱାର୍ଡ଼ରେ 7000 ଥିଲା, ଇକ୍ୱାଲି ନଥିଲା ଭୋଟର ସଂଖ୍ୟା। ସେଥିପାଇଁ ତାକୁ ଆମେ ବଢ଼େଇକି ଇକ୍ୱାଲି କଲାକୁ 38ଟା ୱାର୍ଡ଼ ହେଉଥିଲା। ସେଥିପାଇଁ ସେ 2018 ମସିହାରେ କୋର୍ଟକୁ ଯାଇଥିଲୁ, ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ ସମାନ ଭାବରେ ଭୋଟର ସଂଖ୍ୟା ବିଭାଗ କରିବା ପାଇଁ ୱାର୍ଡ଼ ଭିତରେ। ହଁ, 18 ସେପ୍ଟେମ୍ବର 2030ରୁ ଲାଷ୍ଟ ଭୋଟ, ମାନେ ବୋର୍ଡ଼ ଡିଜଲ୍ଭ ହେଲାଣି, ସେଇ ଦିନଠୁ ଭୋଟ ବନ୍ଦ ଅଛି। ଟ୍ରାଇ ସିଟିରେ ସେଥିରେ ଯଦି ପୁରୀ ସହର ଯଦି ମହାନଗର ନିଗମ ହେବ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପୁରୀ ସହରର ବାସିନ୍ଦା ବହୁତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆହୁରି ମହାନଗର ହେଲେ ପୁରୀର ରାସ୍ତାଘାଟ ଆଉ ଡ୍ରେନେଜ୍ ସୁବିଧା ବହୁତ ହେବ, ପଇସା ବହୁତ ଆସିବ ସରକାରଙ୍କ ତରଫରୁ, ସରକାରଙ୍କ ଅବଦାନ ବହୁତ ରହିବ। ଆମେ ଚାହୁଁଛୁ ମହାନଗର ନିଗମ ହଉ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.